ବିବାଦକୁ ନେଇ ଆକ୍ରମଣ, ଥାନାରେ ଅଭିଯୋଗ। ଜମିଜମା ବିବାଦକୁ କେନ୍ଦ୍ର କରି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ମାତନଗର ଗାଁର ଗୋଟିଏ ପରିବାରର 5 ଜଣଙ୍କୁ ମରଣାନ୍ତକ ଆକ୍ରମଣ। 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ମାତନଗର ଗାଁର ଜୟଗୁନ ବିବିଙ୍କ ପରିବାର ଓ ପଡ଼ୋଶୀଙ୍କ ମଧ୍ୟରେ ଜମିଜମାକୁ କେସ୍ ଚାଲିଥିବା ସମୟରେ କିଛି ଯୁବକ ଜୟଗୁନଙ୍କ ଜାଗା ଉପରେ ଜୋର ଜବରଦସ୍ତ ବାଡ଼ ବସାଉଥିବା ସମୟରେ ବିରୋଧ ହୋଇଥିଲା। ଉକ୍ତ ପରିବାର ଉପରକୁ 10ରୁ 12 ଜଣ ବ୍ୟକ୍ତି ସଂଘବଦ୍ଧ ଭାବରେ ଅତର୍କିତ ଖଣ୍ଡା, ଭୁଜାଲି, ଶାବଳ ଆଦିରେ ଆକ୍ରମଣ କରିଥିଲେ। ଫଳରେ ଜୟଗୁନଙ୍କ ପରିବାରର ପ୍ରାୟ 5 ଜଣ ଆକ୍ରମଣର ଶିକାର ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.